ପିଲାକୁ।
କେତେ ନାନୀ?
ଏଠି ପିଜା ବନା ହେଇଛି। ଏଇଟା ସାଣ୍ଡୱିଚ। ଏକା ବସିକି ଝାଳ ନାଳ ହେଇକି ଦେଖ ଟିକେ।
ପାଟି ଖାଇବା ନା।
ହ୍ୟାଲୋ।
ତତେ ଛାଡ଼ିକି ସାଙ୍ଗ ନୁ।
ନାନୀକୁ ନ ନେଇକି ପଳେଇ ଆସିଛୁ, ନାନୀର ଏକଡ଼ା ମୁଣ୍ଡ ଗରମ ପୁରା।
ସୁମନ ଗୋଟେ ଫଟୋ। ସିଏ ସକାଳୁ ଉଠିକି ପୁରା ଏମିତି କଥା ହେଲା, ପ୍ଲାନ୍ କଲା କି ଜ୍ୱର, ତା ରୁମମେଟ୍ ଦୁଇଟା ଅଛନ୍ତି ନା, ସେ ଉଠି ପାରୁନି, ଜ୍ୱର, ଦେହ ଖରାପ ଭାଇ, ସେ ରୋଲ୍ କଲା। ତାପରେ ଆସିଲା, ଆସିକି କହୁଛି ମୋ ଦେହ ଭଲ ଅଛି।
ସତରେ ମୋ ଦେହ ଭଲ ନାହିଁ, ଥଣ୍ଡା ହେଇଛି। ଏଇ ମୁଁ ତଣ୍ଟି ବି।
ଆଜି ପିଜା ହବାର ପ୍ଲାନିଂ ଚାଲିଛି।
କିନ୍ତୁ ଗୋଟେ ଗୋଟେ ହବ।
ମାନେ ରାତି ପାଇଁ ପ୍ଲାନିଂ ଏବେଠୁ।
ଗୋଟେ ଗୋଟେ କିନ୍ତୁ ହବ, ମାନେ ଅନେଇଥିବ 4 ଜଣ, ଗୋଟେ ବାହାରୁ ଖାଇଦେବ ସରିଲା। ଗୋଟେ ଗୋଟେ ହବ, କାହିଁକି ନା ଢାକିବା ପାଇଁ ଦରକାର ନା, ନହେଲେ ଦିଟା ହେଇଯିବ। କେମିତି ହେଇଛି?
ଭଲ ହେଇଛି ନା ଟେଷ୍ଟ?
ଆକ୍ଚୁଆଲି ଭାନିଲା ଫ୍ଲେଭରଟା ବେଶୀ ଭଲ ଲାଗେ।
ଠକେଇ ଦେଇଛନ୍ତି ଆଉ, ଠକେଇ ଦେଇଛନ୍ତି ଆଉ।
ତମକୁ ମନା କରୁଥିଲି। ଶୁଣେ ଟିକେ।
ଏଇଟା କଣ?
କେମିତି ହେଇଛି?
ବଢ଼ିଆ ହେଇଛି। Beautiful, wonderful.
ଆଉ ଏଇ ଗୋଟେ ପେଚିକି ଭଲ ଲାଗିଲାନି।
ଥଣ୍ଡା ହେଇଛି ବୋଧେ।
ହଉ, କିନ୍ତୁ ପାଟିକି ଭଲ ଲାଗୁନି କିଛି ଆଉ। ହଉ, ତମେ ଆମର ଖାଅ, ଖାଅ, ତମେ ଖାଅ।
ବ୍ୟୁଟିଫୁଲ।
ଆମେ ଯାଉଛୁ ମନ୍ଦିରକୁ।
ଇଏ ଆମର ଫଟୋଗ୍ରାଫର। ଓହ ଓହ।
2,000 years later.
Hi, welcome to Chandrisna Official. ତ ଆଜି ଆମର ସ୍ପେଶାଲ ବ୍ଲଗ୍ ହବ, ପିଜା ଘରେ ବନା ହେଉଛି। ତ ଏଇ ଦୁଇ ଜଣଙ୍କର ଫରମାଇଶ ଥିଲା।
ପିମ୍ପଲ୍ସ ହଉଛି, ସେଥିଲାଗି ମୁଁ
ମୁଁ ମୋ ନିଜ ହାତରେ ବନେଇବି, ମାନେ ଏଇ ହାତରେ ପିଜା ବନେଇବି, ତ ଏମାନେ ଖାଇବେ। ଚାଲନ୍ତୁ ଦେଖିବା। ଏଇଟା କ'ଣ କାଟିଲେ ଆଜ୍ଞା? କ୍ୟାପ୍ସିକମ୍। ଏଇଟା ମୋ ମାଉସୀ ପଠେଇଛନ୍ତି ଛେନା ଗାଁରୁ। କେତେ ଛେନା ଦେଖ, ସେଟା ସେମିତି। ଏଇଟା ନା, ଏଟା କୋବି ମିଶିଗଲାଣି କଣ। ଆଗକୁ ଜଷ୍ଟ ଏମିତି ଭାଙ୍ଗିବ।
ଖାନାରେ ଏତେ ଥଣ୍ଡା।
ହୁଁ, ପଣା କରିବି ଯାଉଛି।
ହେ, ରାତିରେ କରୋନା ଜମାରୁ।
ଏଇଟା ଖାଇବା।
ଖାଉ ତ, ଫ୍ରିଜରେ ରହିଲେ ଏଇଖିଣା 4-5 ଦିନ ରହିବ।
ହୁଁ।
କାହିଁ ବ୍ୟସ୍ତ ହଉଛ?
ପିଜା ଖାଇଦବା। ଘରକୁ ଆସିଲା ବେଳେ ମତେ ଭୋକ।
ନନା ଏଠି କାମ କରୁଛନ୍ତି।
ଛାଡ ଛାଡ।
ଟମାଟୋ।
କେହି ଖୋଲିଥିଲା ନା? ଉଠ।
ଟମାଟୋ କଟିଂ ଚାଲିଛି। ସେପଟେ ଜଣେ କିଏ ଗାଳି ଖାଇଲାଣି। କଣ କରୁଛ?
ଏଇଟା ମକା, ତ ଏଇଟା ଆମର ପଡ଼ିବ କୋଉଥିରେ? ପିଜାରେ। ତା ପାଖରେ ନଥିଲା ଯୋଉ ଇଏ ବାଲା, ନହେଲେ ଆମେ ନେଇ ଆସିଥାନ୍ତୁ। ତାପରେ ମୁଁ ଭାବିଲି ସେଥିରୁ ଆଣିଲେ ସେ କମ୍ ଦବ 20 ଟଙ୍କାରେ, ତ ମୁଁ ଭାବିଲି ଏଇଟା ନେଇ ଆସିଲେ ଅଧିକ ଦବ। ଫାଷ୍ଟ ଯଦି ମୋର ସେଇଥିପାଇଁ ମୁଁ ଆଣିଲି। ରୋଶନ, ତୁ କଣ କରୁଛୁ ଏଠି? ହାତ ଫାତ ପୋଛିକି ମତେ ଇରିଟେଟ୍ କରାନି ତୁ ମତେ।
ଏଇଟା ଓଦା ହାତ।
ନାଇଁ।
ଥଣ୍ଡା ହେଇଛି। ମୁଁ ଏମିତି ଗେହ୍ଲାରେ ତୋ
ଓ ସିଟ୍, କେମିତି କରିବି ଯାକୁ?
କାଟୁଥିଲ ବା, ଛୋଟ ଛୋଟ କାଟୁନ।
ନା ଗନ୍ଧ ନାହିଁ।
ତା ଦେହ ଭଲ ନାହିଁ ପୁରା।
ରେଷ୍ଟ ରେଷ୍ଟ କରିଦିଅ।
ମତେ ଟିକେ ରେଷ୍ଟ ଦିଅ। ମୁଁ ଏଠି ବସିଛି, ମୋ ଥଣ୍ଡା ବହୁତ ହେଇଛି, କଥା ବି କହିପାରୁନି। କାଢା ବନେଇଲେନି, କେହି ବି ଟିକେ ବନେଇ ଦେଲେନି, ସମସ୍ତେ ମତେ କାମରେ ବ୍ୟସ୍ତ।
କଣ ତିଆରି କରିବ କହିକର।
ପିଜା ସସ୍ ତ ଅଛି, ମୁଁ ଗୋଟେ ଏକ୍ସଟ୍ରା ଗୋଟେ ଅଲଗା ତିଆରି କରିବି।
ମୋ ହାତ ବିନ୍ଧିଗଲାଣି ଲୋ ମା।
मेरे को हेल्प करो।
ନାଇଁ।
ଏଟା କଣ?
ବର୍ଗର ପାଇଁ ଅଛି ଏଟା ଗୋଟେ।
ଏଟା ମିଓନିସ୍।
ଆକ୍ଚୁଆଲି ପିଜା ପାଇଁ ଏଇଟା, ମୁଁ ଗୋଟେ ଅଲଗା ଗୋଟେ ମସଲା ତିଆରି କରିବି।
ଏଟା ହେଇଗଲା ସୁଇଟ୍ ସ୍ପାଇସି ସସ୍।
ଚିଲି ଫ୍ଲେକ୍ସ ଆଉ ଅରିଗାନୋ ମିଶିଥିଲା କାଇଁ?
ଏଟା ପଡ଼ିଲା।
ଏ ଚାମଚଟା ଏମିତି କଣ ହେଇଛି? ଏମିତି
ଏଟା କଣ ରେଡ୍ ଚିଲି?
ଏଟା ହଉଛି ସେଜୱାନ ସସ୍।
ସେଜୱାନ ସସ୍, ଆଚ୍ଛା।
ଚାମଚଟା ଏମିତି କଣ ହେଇଛି?
ଆଉ ତାକୁ ତା ଦେହ ଭଲ ନାହିଁ ତ।
ସେ ଯୋଗାସନ କରୁଛି।
ଶୋଇଗଲା।
ମତେ ଟିକେ କାଢା ବନାଅ।
ଇଏ ଗଲା ଏବେ ମିଓନିସ୍।
ମୁଁ କରିକି ଦେଖୁଛ, ଏଠି ମୁଁ ଭିଡ଼ିଓ କରୁଛି ନା ଇଏ କରୁଛି, ଗୋଟେ ତିଆରି କରୁଛି।
ମିଓନିସ୍ ଗଲା ଏବେ।
ତୋରାଣି ଦେବି?
ଏବେ ଯାଉଛି ଏଟା କଣ ନନା?
ଏଟା ହଉଛି ଚିଲି ଗାର୍ଲିକ
ଏଟା ଚିଲି ଗାର୍ଲିକ ସସ୍ ଗଲା।
ପିଓର ମାଉନି।
ଏବେ ଗଲା ପିଓର ମେୟୋନିସ୍ ଏସ୍।
ଲାଇଟ୍ ଦେଖାଯାଉଛି ତ? ଟିକେ ଆଲୋକ କରୁନ, ଅନ୍ଧାରେ ଟିକେ କାଇଁ କରୁଛ ଭିଡ଼ିଓଟା କରିବା?
ପଳେଇବି ଛାତ ଉପରୁ ନା କଣ କହୁଛ? ଆଁ?
ଏବେ ଏଗୁଡ଼ା ହେବ ଗୋଳା। ଏସ୍।
ମୋ ନର୍ମାଲ ଫୋନ୍।
ନାନୀ ଆମେ କାମ କରି ସାରିଲାଣି।
ଦି ଚାରିଟା ମାନେ ଅଧିକ ଆଣିବା ଚକ୍କରରେ ମୋ ନଖ ଟିପ ବତା ହେଇଗଲାଣି।
2,000 years later.
ମୁଁ ଛାଡ଼ିଦେଲି।
ସାବାସ୍। ଏ ତାୱା ବସି ସାରିଲାଣି ଆମର।
ଲୁଣ କୋଉଠି ପକେଇବା?
ଫାଷ୍ଟ ଆମେ ଲୁଣ ଦେଇଦେବା। ହଁ, ମାନେ ଲୁଣଟା ଆମେ ଦେଇଦେଲେ କଡ଼େଇଟା ତାତିବନି, ମାନେ ବେଶୀ ପୋଡ଼ିବନି। ଏଇ ପୋଡ଼ା ଲୁଣଟା ଆପଣ ରଖିପାରିବେ, ପରେ ପୁଣି ୟୁଜ୍ କରିବେ। ତାପରେ ଆମେ ଏଇଟାକୁ ଏମିତି ବସେଇଦେବା, କାରଣ ଏମିତି ବି ବସେଇ ହବ, କିନ୍ତୁ ଅସୁବିଧା ହବ।
ଟିକେ ଦେଖିକି।
ଜଷ୍ଟ ବାଜିଗଲା ହାତଟା। ଏମିତି। ପାଟିରେ କହି କହିକି କର। ହଁ, ବାସ୍ ସେମିତି ରହ। ହେଲେ କ୍ଲାରିଟି ଦେଖୁଛୁ ନା, ଏପଟେ କେତେ ଅନ୍ଧାର ଦେଖାଯାଉଥିଲା।
ଏଇଖିଣା ପିଜା ସସ୍ ଲଗା ହଉଛି।
ଓ, ଏଇଟା ପିଜା ସସ୍। ତ କହି କହିକି କର। ତ ମୁଁ ଫାଷ୍ଟ ପ୍ରଥମେ ପିଜା ସସ୍ ଲଗେଇଲି। ମାନେ ଲଗଉଛନ୍ତି ମୋ ହଜବେଣ୍ଡ, ତ ମୁଁ ସେଟାକୁ ମୁଁ ମୋର କହିପାରିବି, କାହିଁକିନା ମାନେ ସ୍ୱାମୀଟା ମୋର, ତ ମୁଁ ମୋର କହିକି କହୁଛି, ଆପଣମାନେ ବୁଝିପାରିବେ। ତ ଏଇଟା ମୁଁ ପିଜା ସସ୍ ଲଗେଇଲି। ତାପରେ
କୋଡ଼ିଆ ହେଲେ ସବୁବେଳେ ବାହାନା ରେଡି ଥାଏ, ନୁହେଁ କି?
ହଁ।
ମୁଁ କୋଢ଼ିଆ ନୁହେଁ, ଆକ୍ଚୁଆଲି ମୁଁ ସମ୍ମାନ ଦିଏ ମୋ ହଜବେଣ୍ଡ। ପିଜା ସସ୍ଟା ରେଡ଼ି ହେଇଯିବା। ଆଙ୍ଗୁଳି ଟିକେ ପୋଛିଦେଲି, ଆମର ଟିକେ ବଳିଥିଲା, ପୁଣି ଟିକେ ଚାଟିଦେଲି, କାଳେ ନଷ୍ଟ ହବ।
ଚାମଚ ଦିଅ। ଏଇଟା ମୋ ରେସିପି।
Special sauce.
ତ ଏଇଟା ସେ ଆଉ ଗୋଟେ ସସ୍ ବନେଇଛନ୍ତି, ଏଥିରେ କ'ଣ କ'ଣ ପକେଇଛନ୍ତି ତ ମୁଁ ଜାଣିନି।
ଚନ୍ଦ୍ରିସ୍ନା ସ୍ପେଶାଲ।
ଏଇଟା ଆପଣ ଚାହିଁଲେ ମଇଦାରେ ବି ଡୋ ବନେଇ ପାରିବେ, କିନ୍ତୁ ଆମେ ଏଇଟା ରେଡିମେଡ୍ କିଣି ଆଣିଛୁ ରିଲାଏନ୍ସରୁ, କାହିଁକିନା ଆମକୁ ଟିକେ ସମୟ ବହୁତ କମ୍। ତ ରାତିରେ ଇଚ୍ଛା ହେଲା ଖାଇବା ପାଇଁ, କ'ଣ କରିବୁ? ତ ଏବେ କ୍ୟାପ୍ସିକମ୍ ଏମିତି ଏମିତି ସବୁ ଗୋଟେ ପରେ ଗୋଟେ ଥୋଇଦେବେ।
ଚିଜ୍ ବାହାର କର ଫ୍ରିଜରୁ।
ଫ୍ରିଜରୁ ଚିଜ୍ ଫିଜ୍ ବାହାର କର ଆସିଷ୍ଟାଣ୍ଟ।
Go, please go.
Assistant.
नहीं, प्लीज तुम जाओ।
ତ ଏଇଟା ଆମେ ବଟର ନେଇଛେ। ଚିଜ୍ଟା କାଇଁ? ଚିଜ୍ଟା ଏତେ ସମୟ କାହିଁକି? ଓହୋ, ମୁଁ ଜାଣିଲି ଚିଜ୍ କୋଉଠି ଅଛି। ତ ହାତର ଛାଇଟା ପଡୁଛି।
ତ ଟେଷ୍ଟ କର। ବନ୍ଦ କର, ବନ୍ଦ କର।
ଏବେ ଆମେ ଥୋଇଦେବା। ତାତି ନଥିବ, ହଁ, ଧୀରେ କି ନଥିବ। 20 ମିନିଟ୍ ନା?
ସେତିକି ସମୟ ଭିତରେ ତୁମେ ଯୋଉ ଇଏ ଗୁଡ଼ା ସବୁ ରଖ।
ପୁରା ଏତିକି ମିଡ଼ିୟମ୍ ଫ୍ଲେମ୍ରେ ରଖ। ନେକ୍ସଟ ବାଇ ନେକ୍ସଟ ଏମିତି ଆମେ ଏବେ ଚାରିଟା କି ଛଅଟା ବନେଇବା, ଯେଉଁ ହିସାବରେ ଆମକୁ ଭୋକ ଲାଗିଛି ସେଇ ହିସାବରେ, କାହିଁକିନା ଏଇଟା ଆମେ ଏବେ ରେଡ଼ି କରୁଛେ। ଏଇଟା ବସିଛି ଏବେ ଦେଖନ୍ତୁ। ତ ଏଇଟା ଏବେ ହେଉଛି, ଆକ୍ଚୁଆଲି କରୁଛନ୍ତି ଆମର ଇଏ। ମୁଁ ମିଛରେ ମୋ ନାଁ କହିକି କ୍ରେଡ଼ିଟ୍ ନେଇଯିବାକୁ ଚାହୁଁଥିଲି, କିନ୍ତୁ ଚାହୁଁନି ଏବେ। କର। ସିଲଭର, ଏଇଟା ମୁଁ ସିଲଭର କଡ଼େଇରେ ଆଉ ଗୋଟେ ପିଜା ବନେଇବି, ଆଉ ଏଇଟା ନନଷ୍ଟିକ୍ରେ ବନେଇଛି। ଦେଖିବା କୋଉଟାରେ ସୁବିଧା ହେଉଛି ଆମକୁ, କାହିଁକିନା ସମସ୍ତଙ୍କ ପାଖରେ ତ ନନଷ୍ଟିକ୍ ନଥିବ। ତ କଡ଼େଇରେ କେମିତି ବନେଇ ପାରିବେ, ତ ସେଇଟା ମୁଁ ଦେଖେଇବି ଆଜି। ଲୁଣ ଦେଇଥିଲି, ଏଟା ସେମିତି ଲୁଣ ଦେଇଦେବା। ଛାଡ଼। ଯଦି ସମସ୍ତଙ୍କ ପାଖରେ ପିଜା ବେସ୍ ନାହିଁ କି ସିଲଭରର କିଛି ବି ପ୍ଲେଟ୍ ନାହିଁ, ଆପଣ ଏମିତି ଷ୍ଟିଲ୍ ପ୍ଲେଟ୍ ଦେଇକି ବି ବସେଇ ପାରିବେ।
ଆହା।
ଧୀରେ ବସେଇବେ, ନହେଲେ ତାଙ୍କ ହାତରେ ଯେମିତି ଚେଙ୍କା ଲାଗିଲା ସେମିତି ସମସ୍ତଙ୍କ ହାତରେ ଲାଗିଯିବାର ବହୁତ ସମ୍ଭାବନା ଅଛି।
ବାହାରୁଛି, ଦେଖାଯାଉଛି ଏକଦମ। ଓହୋ।
ସସ୍ଟା ଅଧିକ ହେଇଗଲା, ମୁଁ ଗଳି ପଡ଼ିବ। ଏଇଟା କ'ଣ ରେଷ୍ଟୁରାଣ୍ଟ ଭାବୁଛୁ? ପନିର ଅଛି।
ତିନି ଜଣ ତିନିଟା ପ୍ଲେଟ୍ ଆଣ।
ଏଇ ପ୍ଲେଟ୍ରେ ଦିଅ।
ଛୋଟ ଛୋଟ, ବାସ୍।
ଆଉ ଜଣଙ୍କର ଅଛି।
ଏକ୍ସଟ୍ରା ଭେଜିସ୍, ଏଟା ବୋନସ୍।
ହଁ।
ନିଅ, ସେଇଟା ତମର।
ଆହା, ବଢିଆ ଟେଷ୍ଟ।
ପିଜା ଭୋଜି ଚାଲିଛି।
ଆକ୍ଚୁଆଲି ପୁରା
କେମିତି ଲାଗୁଛି?
ୱାଓ ୱାଓ ଲାଗୁଛି।
ହଁ, ପୁରା ଇଏ ହେଇଯାଉଛି, ପୁରା ବହି ଯାଉଛି।
ଡେଲିସିୟସ୍ ହେଇଛି ଦେଖ।
ଆଡଭର୍ଟାଇଜରେ ଯେମିତି ଇଏ ହେଇଯାଏ।
ଏଇ ପଡ଼ିଗଲା ଏଇ।
କିଛି ପ୍ରୋବ୍ଲେମ ନାହିଁ।
ହଁ, ଆଉ
ବେଶୀ ପଡ଼ିଗଲା।
ତୁ କଣ ରୁଟି ତରକାରୀ ଭଳିଆ ଖାଉଛୁ କଣ?
ଆକ୍ଚୁଆଲି ମତେ ବହୁତ ସୁନ୍ଦର ଲାଗୁଛି। ପୁରା ଟେଷ୍ଟି ଲାଗୁଛି।
ଫୁଲେଇଛ।
ଦେଖ, ପିଜା ପୁରା ଆମର ରେଡି ହେଇଗଲା।
ହଁ, ଏଇଟା ସୁମନର।
ଏଇଟା ଗୋଟେ ସରିନି, ଆଉ ଗୋଟେ ମିଳିଗଲାଣି।
ଏଇଟା ଆଉ ଟିକେ ନିଅ ଚିଜ୍।
ପୁରା ମାଇଣ୍ଡ ବ୍ଲୋଇଂ ଲାଗୁଛି ୟାର।
ହଁ।
ଟେଷ୍ଟି ପୁରା।
ଏଇଟା ଆମ ଦି ଜଣଙ୍କର ଗୋଟେ ଗୋଟେ।
ଏ ଭିଡିଓ ଦେଖି ନନା କୋଉ ଫାଇଭ ଷ୍ଟାର ହୋଟେଲ କଲ୍ ଆସିଯିବ।
ଅଲଗା ଅଲଗା ଫରମାଇଶ ସମସ୍ତଙ୍କର। ଦେବା କହିଲା ମୁଁ ଏବେ ବ୍ରେଡ୍ ପିଜା ଖାଇବି, ତ ଏବେ ବ୍ରେଡ଼ରେ ବନା ହେଉଛି। ତ ପିଜା ଖାଇକି ମନ ଖୁସ୍। ଏବେ ତ ଆଉ ଗୋଟେ ବସିଛି ଏଠି କଡ଼େଇ ପିଜା, ବହୁତ ଟେଷ୍ଟି ଲାଗିଲା, ଆମେ ଖାଇଲୁ। ସମସ୍ତେ ବି ଥରେ ଥରେ ବନେଇକି ଖାଆନ୍ତୁ।
କିଛି ନମକିନ ନାହିଁ ମାନେ।
ସୁମନ ପିଜାଟା ବଢ଼ିଆ ହେଇଛି।
ସୋରିଷ ପଟୁ ଯା ଦେଖା ଟିକେ ରମ୍ ପାଖରୁ ଭଲସେ ଟିକେ। ୟେସ୍, ପୁରା ଚିଜ୍ ଫିଜ୍ ଦେଖୁଛ ନା ନାଇଁ? ଏମିତି ସବୁ ଖାଉଛନ୍ତି। ସେପଟେ ସ୍ଲାଇଡ୍ କି ଯା, ମୁଁ ଗୋଟେ ଫଟୋ ନେଇଯାଏ। ଯା ସୁମନ।
କାଇଁ ସେଲ୍ଫି ନଉନୁ?
ତ ବ୍ରେଡ୍ ବଟରଟା ଛଡ଼େଇକି, ସରି, ଚିଜ୍ଟା ଛଡ଼େଇକି କର। ଏପର୍ଯ୍ୟନ୍ତ ସରିନି। ୱାଓ, ପୁରା ହଟ୍ ଦେଖାଯାଉଛି।
ଫଟୋ ଫଟୋ ଉଠେ।
ଏମିତି ସେତିକି କେହି ଖାଇବେନି ଆଉ ତମେ ମୁଁ ଖାଲି।
ହଁ।
ତାୱାରେ ସେକିବ ତ?
ହଁ।
ରେଡ୍। ଏଇଟା କ'ଣ ବଟର ଦେଇଦେଲ? ଆହ, କି ବାସ୍ନା ହଉଛି! ବାସ୍ନାଟା ଆଇଲା ନା? କୋଉଠି ଥିଲ ତମେ?
କାଇଁ?
ଏତେ ସବୁ ଜିନିଷ ଏତେ ଜଲ୍ଦି ଜଲ୍ଦିରେ ବନେଇ ଦଉଛ। ଦେଖନ୍ତୁ, ଏଇଠି ଗୋଟେ ବସିଛି କ'ଣ ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଇଏ କ'ଣ ବାହାରୁନି? ଓ ଧନ, ପୋଡ଼ିଗଲା କି? କାଢ଼।
ବନ୍ଦ କରିଦେ, ବନ୍ଦ କରିଦେ।
ଦେଖନ୍ତୁ, ଏଇଟା ମାଉସୀ। ଦେଖନ୍ତୁ, କଡ଼େଇରେ ମୁଁ ପିଜା ବନେଇଛି। କେତେ ୟମି ହେଇଛି ଦେଖନ୍ତୁ।
କେତେ ନାନୀ?
ଏଠି ପିଜା ବନା ହେଇଛି।
ସାଣ୍ଡୱିଚ ଓକେ।
ଏଇଟା ସାଣ୍ଡୱିଚ। ଏକା ବସିକି ଝାଳ ନାଳ ହେଇକି ଦେଖ ଟିକେ।
ଖାଇବେନି।
ହେଇ ପଡ଼ିଥାନ୍ତା ଏଇକଣା।
ଲାଷ୍ଟ ପୁରା ଏକ୍ସଟ୍ରା ଲୋଡେଡ୍ ହେଇଛି।